ବିଶ୍ୱାସ ଭାଙ୍ଗିଯିବା ଭଳି ଦୃଶ୍ୟ, ଭରସା ତୁଟିଯିବା ଭଳି ଚିତ୍ର। ଆଇସିୟୁ ଭିତରେ ବେଡ୍ରୁ ଛଟପଟ ହୋଇ ବେଡ୍ ବାଡ଼ା ଭାଙ୍ଗି ତଳକୁ ଖସି ପଡୁଛନ୍ତି ଜଣେ ମହିଳା ରୋଗୀ, କିନ୍ତୁ କାହାରି ନିଘା ନାହିଁ। ଏ ଦୃଶ୍ୟ ହୁଏତ ଆପଣଙ୍କୁ ବିଚଳିତ କରିପାରେ, ବିବ୍ରତ କରିପାରେ, କିନ୍ତୁ ହେଲେ ବ୍ୟବସ୍ଥା ଆଖିର ଅନ୍ଧ ପୁଟୁଳି ଖୋଲିବାକୁ ବ୍ଲର କରି ହେଉ ପଛେ ଆମେ ଦେଖାଇବାକୁ ବାଧ୍ୟ। କାରଣ ସୋସିଆଲ ମିଡିଆରେ ନିଆଁ ଭଳି ବ୍ୟାପି ଚାଲିଥିବା ଏ ଭିଡିଓ ଆଉ କେଉଁ ହସ୍ପିଟାଲର ନୁହେଁ, ଏ ରାଜ୍ୟର ସବୁଠୁ ବଡ଼ ମେଡିକାଲ କଟକ ଏସସିବି ମେଡିକାଲର ମେଡିସିନ ବିଭାଗ ଆଇସିୟୁର। ହସ୍ପିଟାଲର ଏଇ ଏମିତି ସ୍ଥାନ ଯେଉଁଠି ରୋଗୀମାନେ ଜୀବନ ମୃତ୍ୟୁର ସଂଘର୍ଷରେ ଥାଆନ୍ତି, ଯେଉଁଠି ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ଗୁରୁତ୍ୱପୂର୍ଣ୍ଣ। ହେଲେ ରୋଗୀଙ୍କ ସ୍ୱାସ୍ଥ୍ୟ ଉପରେ 24 ଘଣ୍ଟିଆ ନଜର ରଖିବା ବଦଳରେ ଏଠି ଚାଲିଥିଲା କ'ଣ? ଡ୍ୟୁଟିରେ ଡାକ୍ତର, ନର୍ସ କିଏ ଥିଲେ? ନା ଭଗବାନଙ୍କ ଭରସାରେ ଚାଲୁଥିଲା ଆଇସିୟୁ? ବିଶ୍ୱସ୍ତରୀୟ ମେଡିକାଲ ହେବାକୁ ଯାଉଥିବା ଏସସିବିରେ ରୋଗୀ ସେବାର ଇଏ କି ନିଦର୍ଶନ?
ଆଉ ୱାର୍ଡ଼ରେ ବି ଲୋକ ରହିଲେ ବି ଜଣେ କାହାର ସାଲାଇନ୍ ସରିଲା, ଆମେ ଦିଦି କହୁ, ଦିଦି ଟିକେ ସାଲାଇନ୍, ସେ ଆସି ସାଙ୍ଗେ। ଆଇସିୟୁ ଭିତରେ ଲୋକ ଯିବାକୁ ବି ଭୟ କଲେଣି। ବିଲ୍ଡିଂ ଉପରେ ବିଲ୍ଡିଂ ତିଆରି ହେଇଛି, ସେ ଲାଭ ନାହିଁ ସେ ବିଲ୍ଡିଂ ତିଆରି। ଯଦି ତୁମେ ରୋଗୀକି ସେବା ନ କରିପାରିବ, ଗୋଟେ ଲୋକ ଆଇସିୟୁରେ ତଳକୁ ସ୍ତ୍ରୀ ଲୋକଟି ଛାଟିପିଟି ହେଇ ପଡ଼ୁଛି, ତାହେଲେ କ'ଣ ମେଡ଼ିକାଲ ଅବସ୍ଥା କ'ଣ?
ଏସସିବି ମେଡିକାଲ ଆଇସିୟୁରେ ଅବହେଳାର ଏ ନୂଆ ଘଟଣା ନୁହେଁ। ପୂର୍ବରୁ ନିୟମର ଧଜିଆ ଉଡ଼ାଇ ଆଇସିୟୁରେ କର୍ମଚାରୀ ଓ ନର୍ସଙ୍କ ରଙ୍ଗ ଖେଳଠୁ ନେଇ ସେଣ୍ଟ୍ରାଲ ଆଇସିୟୁ ଭିତରେ ଜଣେ ଗୁରୁତର ମହିଳା ରୋଗୀଙ୍କୁ ଜଣେ ଠିକା କର୍ମଚାରୀଙ୍କ ଅସଦାଚରଣ ଅଭିଯୋଗ ବି ହଇଚଇ ସୃଷ୍ଟି କରିଛି। ହେଲେ ଆଇସିୟୁ ଭଳି ସମ୍ବେଦନଶୀଳ ସ୍ଥାନରେ କାହିଁକି ବାରମ୍ବାର ଏଭଳି ଅଘଟଣ? ଗରିବ ରୋଗୀଟିଏ ଆଶା ଭରସା ନେଇ ଏସସିବିକୁ ଦୌଡ଼ି ଆସୁଥିବା ବେଳେ ଏଭଳି ଘଟଣା ରୋଗୀ ଓ ସମ୍ପର୍କୀୟଙ୍କ ଭିତରେ ବଡ଼ ଡାକ୍ତରଖାନାକୁ ନେଇ କି ଛବି ତିଆରି କରିବ? ଗତ ରବିବାରର ଏ ଭିଡିଓ ଭାଇରାଲ ହେବା ପରେ ଆଜି ଏସସିବି ରୋଗୀ ସୁରକ୍ଷା ମଞ୍ଚ ପକ୍ଷରୁ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପ୍ରତିବାଦ କରିବା ସହ ଦାବିପତ୍ର ପ୍ରଦାନ କରାଯାଇଛି। ଆଜିର ଚରମ ଅବହେଳା ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆ ନଗଲେ ମଞ୍ଚ ଆନ୍ଦୋଳନକୁ ଓହ୍ଲାଇବ ବୋଲି ଚେତାବନୀ ବି ଦେଇଛି। ସେପଟେ ଅଘଟଣକୁ ନେଇ ମୁହଁ ଖୋଲିଛନ୍ତି ଏସସିବି କର୍ତ୍ତୃପକ୍ଷ। କହିଛନ୍ତି, ଘଟଣା ଦିନ ଯେଉଁ କର୍ମଚାରୀ ଆଇସିୟୁ ଦାୟିତ୍ୱରେ ଥିଲେ ସେମାନଙ୍କୁ ସେହି କାର୍ଯ୍ୟରୁ ହଟେଇ ଦିଆଯାଇଛି। ଉଚ୍ଚସ୍ତରୀୟ ତଦନ୍ତ ପରେ ଦୋଷୀ କର୍ମଚାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ।
ବାରମ୍ବାର ଘଟୁଛି ଆଇସିୟୁ ମେଡ଼ିକାଲ ଗୋଟେ ଆଇସିୟୁ ଯେଉଁ ସେନ୍ସିଟିଭ୍ ଜାଗା, ସେଭଳି ଜାଗାରେ ଯେତେବେଳେ ରୋଗୀଙ୍କର ପେସେଣ୍ଟର ଆଟେଣ୍ଡାଣ୍ଟ କେହି ଭିତରେ ରହୁନାହାନ୍ତି, ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଦାୟିତ୍ୱରେ ରହୁଛି, ସେ ଜାଗାରେ କ'ଣ ହେଉଛି ନା ବାରମ୍ବାର ଅବହେଳା ହେଉଛି, ଯାହାଦ୍ୱାରା କି ରୋଗୀଙ୍କ ଜୀବନ ପ୍ରତି ବିପଦ ରହୁଛି। ଯଦି ମେଡ଼ିକାଲ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି ତାଙ୍କ ଅଫିସକୁ ଘେରାଉ କରାହେବ, ତାଙ୍କୁ କୈଫତ ମଗାହେବ ଯେ ଆପଣ ଏଭଳି ଏସସିବିକୁ ବଦନାମ କରିବା ସହିତ କଟକକୁ କାହିଁକି ବଦନାମ କରୁଛନ୍ତି।
ତା ଭିତରେ ଯଦି କିଏ ଗୋଟେ କାମ କରୁଥିବ, ହଠାତ୍ କ'ଣ ଅସୁବିଧା ହେଲା, ତେଣୁ ବେଳେବେଳେ ବି ଏମିତି ଆମ ନଜରକୁ ଆସୁଛି। ତେଣୁ ଆମେ ତାକୁ କେମିତି ସର୍ଟ ଆଉଟ୍ କରିବୁ ତା ପାଇଁ ଆମେ ଚେଷ୍ଟା ଚଲେଇଛୁ। ଆମେ ତାର ଆଜି ଆକ୍ସନ୍ ନେଇଯାଇଛୁ ଏବଂ ଯେଉଁମାନେ ସେ କାମ କରୁଥିଲେ ଆମେ ତାକୁ ରିପ୍ଲେସମେଣ୍ଟ କରିଦେଇଛୁ ଏବଂ ୟା ପରେ ତାର ଆଉ ଗୋଟେ ବଡ଼ ଇନକ୍ୱାରି କରିକି ଆମେ ଗୋଟେ ଏକ୍ଜାମ୍ପଲାରୀ ପନିସମେଣ୍ଟ ଆମେ ସେମାନଙ୍କୁ ଦେବୁ ଯେଉଁମାନେ ସେମାନଙ୍କ କାର୍ଯ୍ୟରେ ଏମିତି କରିଛନ୍ତି।
କେତେବେଳେ ଆଇସିୟୁ ଭିତରେ ହୋଲି ଖେଳାଯାଉଛି ତ କେତେବେଳେ ମହିଳା ରୋଗୀଙ୍କୁ ଅସଦାଚରଣ କରାଯାଉଛି, ଆଉ କେତେବେଳେ ଗୁରୁତର ରୋଗୀ ଛଟପଟ ହୋଇ ମେଡ଼ିକାଲ ଆଇସିୟୁ ବେଡ୍ରୁ ଖସି ପଡ଼ୁଛି। ଏଭଳି ଘଟଣାରେ ସରକାର କାହା ଉପରେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଏବେ ତାକୁ ହିଁ ଅପେକ୍ଷା। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାଙ୍କ ସହିତ ପ୍ରଭାତ ବିଷୋୟୀ, ଓଟିଭି।